ମୃତକ ପରିବାରକୁ ଥଇଥାନ ସ୍କିମ୍ରେ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 2020ରୁ ନିଯୁକ୍ତି ପାଇ ପ୍ରତିଶ୍ରୁତି ପାଇ ବାରମ୍ବାର ନିଯୁକ୍ତି ପାଇବାରେ ବିଫଳ ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାର। ଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯୋଗ୍ୟ ଯୁବକ ଯୁବତୀ। ଅଭିଯୋଗ ଅନୁସାରେ 2020 ମସିହାରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ଯୁବକ ଓ ଯୁବତୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ ଏବଂ ସେହି ସମୟରେ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ 2020 ମସିହା ଜାନୁଆରୀ 27 ତାରିଖରେ କାଉନସେଲିଂ ପାଇଁ କାର୍ଯ୍ୟାଳୟକୁ ଡାକି ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ବିଭିନ୍ନ ବାହାନା କରି ନିଯୁକ୍ତି ପ୍ରଦାନ କରିବାରେ ଅହେତୁକ ବିଳମ୍ବ କରୁଥିବାର ଅଭିଯୋଗ ଆଣିଛନ୍ତି ଧାରଣାରେ ବସିଥିବା ଯୁବକ ଯୁବତୀ। ହେଲେ ଏ ଭିତରେ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଯୋଗ୍ୟ ବିବେଚିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବାରେ ଜିଲ୍ଲା ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ନିଯୁକ୍ତି ଦାବିରେ ଆଜି ଯୁବକ ଯୁବତୀମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଘଟଣାକୁ ତର୍ଜମା କରି ଆସନ୍ତା 2 ଦିନ ଭିତରେ ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ସାର୍, ଆମକୁ 2020 ମସିହାରୁ ଆଜି ପର୍ଯ୍ୟନ୍ତ ମିଛ ପ୍ରତିଶ୍ରୁତି ଦେଉଥିବାରୁ ଆମେ ବାରମ୍ବାର ଆସିକି ଲିଖିତ ଆକାର ଦେଇଛୁ। ତାପରେ ବି ଷ୍ଟ୍ରାଇକ୍ କରିଛୁ ଅଗଷ୍ଟ 15 ପରେ, ମାନେ 2021 ମସିହା ଅଗଷ୍ଟ 15 ତାରିଖ। ପୁଣି ଏବେ ବି ଷ୍ଟ୍ରାଇକ୍ କରୁଛୁ। ତ ଆମକୁ ଏବେ ସୁଦ୍ଧା ବି କିଛି ରେଜଲ୍ଟ ନାହିଁ। କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ କହି କହି ଆଜିକି 2 ବର୍ଷ ହେଲାଣି, 2-2.5 ବର୍ଷ ହେଲାଣି। ତ ଲାଷ୍ଟ ଷ୍ଟେପ୍ ଯଦି ଆମ ପାଇଁ ଏଇଟା ବସିଛୁ, ଯଦି କିଛି ପଦକ୍ଷେପ ନ ନିଆଯାଉ ତ ଲାଷ୍ଟରେ ଆମେ ଆତ୍ମହତ୍ୟା କି କ'ଣ କରିବୁ, ସେଇଟା ଆମ ଡିସିସନ୍ ଆମେ ଫାଇନାଲ୍ କରିବୁ। ଯଦି କିଛି ମାନେ ଷ୍ଟେପ୍ ନ ନିଆଗଲା ତ ଆମେ ଲାଷ୍ଟରେ ଆତ୍ମହତ୍ୟା କି ଷ୍ଟେପ୍ ନେବୁ।
ଆମେ ଆମ ସ୍ୱାମୀମାନେ ଯେହେତୁ ଡେଥ୍ କରିଛନ୍ତି, ଆମେ ବହୁତ ଦିନ ହେଲାଣି ଧାଇଁଛୁ, ତାଙ୍କୁ ଚାକିରି ଦିଆଯାଉନି। ଆଉ ଏବେ ବି ମାନେ ସେମାନେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ଚାକିରି ଦିଆଯିବ, ଆଜି ଦିଆଯିବ, କାଲି ଦିଆଯିବ, କିନ୍ତୁ କାମ କିଛି ହେଉନି। ଆମେ ଏବେ ବର୍ତ୍ତମାନ ଯାଇକି ଡିଓଙ୍କୁ ଦେଖା କରିଲୁ। ସିଏ ବି ମାନେ କୌଣସି ପ୍ରତିଶ୍ରୁତି ମାନେ ଲେଖିକି ବି ଦେଉନାହାନ୍ତି କି କୌଣସି ଗୋଟେ ସାନ୍ତ୍ୱନାମୂଳକ ପଦକ୍ଷେପ ସେମାନେ ନେଉନାହାନ୍ତି କି ହଁ, ଆପଣମାନଙ୍କୁ ଆମେ ନେକ୍ସଟ ମାନେ 5 ଦିନ ଭିତରେ ଦେବା କି 7 ଦିନ ଭିତରେ ଦେବା। କିଛି କାମ ସେମାନେ କରୁନାହାନ୍ତି। ତ ଆମେ ଚାହୁଁଛୁ ଯେତେ ଶୀଘ୍ର ହଉ ମାନେ କାମଟା ହଉ, ଆମେ ଚାକିରିଟା ପାଉ। ଆମ ଦାବି ପୂରଣ ନହେଲେ ଆମେ ଧାରଣାରୁ ଉଠିବୁନି, ଆମେ ଅନଶନରେ ବସିବୁ।
ହଁ, ମୁଁ ଯେବେଠୁ ଜଏନ୍ କଲି, ମୁଁ ଜାଣିଲି ଯେ ଏଇଭଳିଆ ଗୋଟେ ସମସ୍ୟା ହେଇଛି ଆରେ ପିଲାମାନଙ୍କର। ଆଉ ତ ସେଇଦିନଠୁ ମୁଁ ପଦକ୍ଷେପ ନେଇ ଏଇ କାମକୁ ସୁଚାରୁ ରୂପେ କରି ଲାଷ୍ଟ ମୁଁ ଫାଇନାଲ୍ ପଏଣ୍ଟରେ ମୁଁ ପହଞ୍ଚି। ଆଉ ସେମାନଙ୍କୁ ମୁଁ କହିଥିଲି, 2 ଦିନ ଭିତରେ ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ଏହାର ରେଜଲ୍ଟ ବାହାର କରିଦେବି। ଆଉ ଏହା କହିବା ସତ୍ତ୍ୱେ ମଧ୍ୟ ସେମାନେ ଆଜି ଆସି ମାନେ ବସିଛନ୍ତି।
ସେମାନଙ୍କୁ ସାର୍ ଆପଣ କିଛି ଲିଖିତ ପ୍ରତିଶ୍ରୁତି ଦେଲେ କି?
ନା, ମୁଁ ମୌଖିକ ଦେଲି। ଯେହେତୁ ଗୋଟେ ସରକାରୀ କର୍ମଚାରୀ, ସରକାରୀ ନିୟମ ଅନୁସାରେ ଆମେ ଆଉ ଲିଖିତ ଦେଇ ହେବନି। ଆଜିଠାରୁ 2 ଦିନ, ଆଜି 2 ଆଉ କାଲିକି 3, ଏ 2 ଦିନ ଆମେ ସମୟ ଦେଇଛୁ। ଆଉ ଆମେ ଟିକେ 5T କାର୍ଯ୍ୟକ୍ରମରେ ସେ ଆମର ଏଡ଼ିଓ ବନ୍ଧୁ କର୍ମ ବ୍ୟସ୍ତତା ହେତୁ ବାହାର କରିପାରିନୁ। ସେ ଆସିଲା ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାର ସ୍କ୍ରୁଟିନି କରି କାଲି ଆମେ ରେଜଲ୍ଟ ବାହାର କରିବାକୁ ଚାହିଁଛୁ।
ଆମ କଥା କେହି ବୁଝୁନାହାନ୍ତି। ଅଫିସରେ ଟୋଟାଲି ଆମ କାମ କରୁନାହାନ୍ତି। ସବୁବେଳେ ମିଛ ପ୍ରତିଶ୍ରୁତି ଦିଆଯାଉଛି ଯେ ଆଜି କରିବେ, 6 ମାସ ପରେ ଗଡ଼ି ଚାଲିଛନ୍ତି, କିନ୍ତୁ କାମ ମାନେ ଜମାରୁ କାମ କରୁନାହାନ୍ତି। ଆଜି ଯେତେବେଳେ ଆମ ଡିଓ ସାର୍, ଏଡ଼ିଓ ସାର୍ ତାଙ୍କୁ ଚେମ୍ବରକୁ ଡାକିଲେ, ଆମକୁ ମିଛ ପ୍ରତିଶ୍ରୁତି ଦେଲେ ଯେ ହଁ, 2 ଦିନ ସୁଦ୍ଧା କାମ ହେଇକି କାମ ହେବ ବୋଲି। କିନ୍ତୁ ସେଇଟା ମିଛ ସାର୍। ସେଇଟା ସେମାନେ କରୁନାହାନ୍ତି ଟୋଟାଲି। ସେମାନେ କହୁଛନ୍ତି ଯେ କେମିତି ଜବ୍ ପାଇବେ। ସେଇଟା କ'ଣ ସେଇଟା ଅନୁଚିତ କଥା ସାର୍? ସେଇଟା କ'ଣ ସେଇଟା କହିଲେ ଯେଉଁଟା ସେଇଟା ଠିକ୍ କଥା କି ସାର୍? ସେଇଟା ଭୁଲ। ସେଇଟା ଜିନିଷଟା ସେଇଟା କହିଲେ ସେଇଟା ଆମକୁ କାହିଁ ବିଶ୍ୱାସ ଲାଗୁନି ଯେ 2 ଦିନ ସୁଦ୍ଧା ସେମାନେ କାମ କରିକି ଦେବେ ବୋଲି। ସେଇଟା ସିଲ୍ ସେମାନେ କହିକି ଦେବେ, ତାହେଲେ ଆମ ସିଲ୍ ସେମାନେ ଲେଖିକି ଦିଅନ୍ତୁ, ସେଇଟା ସେପଟେ ସିଲ୍ ପଡ଼ୁ, ତାହେଲେ ଆମେ ଉଠିବା। ଏଇ ଆମେ 2020, ମୋ ଡେଥ୍ ସ୍ୱାମୀ ହଜବେଣ୍ଡ 2016ରେ ଡେଥ୍ କରିଥିଲେ। 2020ରେ ମୁଁ 20ରେ ଆମକୁ କଲିଂ ଲେଟର୍ ହେଇଥିଲା, କାଉନସିଲିଂ ପାଇଁ ବି ଡାକିଥିଲେ। କାଉନସିଲିଂ ଯେତେବେଳେ ଆସିଲୁ, ସେତେବେଳେ ବି ମିଛ ପ୍ରତିଶ୍ରୁତି ଦେଇକି ଆମକୁ ପଠେଇଦେଲେ। ସେତେବେଳେ ଆମକୁ କିଛି ଆମ କଥା କେହି ବୁଝିଲେନି। ସେତେବେଳେ ମିଛ ପ୍ରତିଶ୍ରୁତିକି ପଠେଇଦେଲେ। କିନ୍ତୁ ଏଇ ମୁହୂର୍ତ୍ତରୁ ଆଜି 2 ବର୍ଷ 2.5 ବର୍ଷ ହେଇଗଲାଣି, ଆମ କଥା କେହି ବୁଝୁନାହାନ୍ତି କି ଆମକୁ ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳିନି। ଯଦି ଆମ କଥା କେହି ନ ବୁଝ, ଆମେ ଏଇଠି ଆଜି ଭୋକ ଉପାସରେ ଯେମିତି ପଡ଼ିଛୁ, ଆମେ ଏଇଠି ଅନଶନରେ ବସିକି ରହିବୁ, ଏଇଠି ପଡ଼ି ରହିବୁ।
ଧନ୍ୟବାଦ।
ମୟୂରଭଞ୍ଜରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।